ଏଭ୍ରିୱାନ୍, ଜୁହାର। ମୁଇଁ ସୁମି, ମୋ ଚ୍ୟାନେଲ୍ ରେସିପି ବ୍ଲଗ୍ ୱିଥ୍ ସୁମିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ବନାଲି ବ୍ରେକଫାଷ୍ଟରେ ଚାଟ୍। ଆଉ କେନ୍ତା କରି ଚାଟ୍ ବନାମି ଯେ ଚାଲୁନ୍ ଦେଖାମି। ଫାଷ୍ଟ କଢ଼େଇ ଗରମ ହେଇଗଲାନ, ତେଲ୍ ଦେଇଦେଲିନ। ଆଉ ତେଲ୍ ଗରମ ହେଇଗଲା ପରେ ଜିରା ଟିକେ ଦେଇଦେଲି। ଜିରା ଦେଲେ ବହୁତ ଭଲ୍ ଲାଗ୍ସି ଟେଷ୍ଟ। ଆଉ ଛୋଟ ଛୋଟ କରି ପିଆଜ ଗୋଟେ କାଟି ଦେଇଛେଁ, ଆଉ କରି ପତ୍ତା ଚାରି ପାଞ୍ଚଟାକେ ଟିକେ କାଟି ଦେଇଛେଁ, ଆଉ ଟମାଟରଟେ ଦେଇଦେଲି। ଟମାଟର ସିଝବା ବୋଲି ନୁନ୍ ଟିକେ ବି ଦେଇଦେଲି। ଆଉ ଟିକେ ଭାଜି ହେଇଗଲା ପରେ ହଳଦୀ, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ଆଉ ଚାଟ୍ ମସଲା ତାର୍ ଉପରେ ଦେଇଦେଲିନ। ଆଉ ମସଲାକେ ଟିକେ ଭଲ ଭାବେ ଭାଜିଦେମା। ଆଉ ମସଲା ଭାଜି ହେଇଗଲା ପରେ ଚନା ଆଲୁ ସିଝେଇଥିଲି, ଇଆଡ଼େ ଦେଇଦେଲିନ। ଆଉ ଚନା ଆଲୁ ଭଲ ଭାବେ ଟିକେ ମସଲାରେ କଷିଦେମା, ପାନି ଟିକେ ଦେଇକିରି ଫୁଟେଇଦେମା। ଟିକେ ବେଶୀ ପାନିଆ ନାଇଁ କର୍ମା, ଟିକେ ବହଲ ବହଲ ହେଇଗଲେ କି। ତାପରେ ଇଆଡ଼େ ମୁଇଁ ଚାଟ୍ର ସବୁ ରେଡ଼ି କରିଦେଇଛେଁ। ଗାଜର, ବିଟ୍ ଆଉ ପିଆଜକେ ସବୁକେ ଛୋଟ ଛୋଟ କରି କାଟି ଦେଇଛେଁ ଆଉ ରଖିଛେଁ। ଇଆଡ଼େ ମୁଇଁ ଚାଟ୍ ମସଲା ଆଉ ପାପଡ଼ି ସବୁ ରେଡ଼ି କରିକି ରଖିଛେଁ। ଆଉ ଇଆଡ଼େ ପ୍ଲେଟ୍ ଗୁଟେରେ ଚାଟ୍କେ ମୁଇଁ ବାଢ଼ିକିରି ସଜେଇ ଦେଲିନ, ଦେଖୁନ୍। ଆଉ ଚାଟ୍ରେ ତେତେଲ୍ ଖଟା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତେତେଲ୍ ଖଟା ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ଉପରେ ପିଆଜ ଟିକେ, କଞ୍ଚା ମିର୍ଚା ଟିକେ, ବିଟ୍, ଗାଜର ଆଉ ଧନିଆ ପତର ଆଉ ପାପଡ଼ି ଆଉ ମିକ୍ସଚର୍ ସବୁ ଟିକେ ଟିକେ ଦେଇଦେମା। ଆଉ ଚାଟ୍ଟା ପୁରା ରେଡ଼ି ହେଇଗଲାନ, ଦେଖୁନ୍। ଆଉ ଆପଣମାନେ ବି ଏନ୍ତା କରି ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. ଆଉ ଆମେ ନୂଆ ବରଷରେ ଆମେ କିଛି ବି ନାଇଁ କରିଥାଇ, ସୋମବାର ପଡ଼ିଥିଲା ଆଉ କାଲି ମଙ୍ଗଳବାର ଥିଲା, ତ ଆଜି ଭାବିଲୁ ବୁଧବାର ଲଞ୍ଚରେ ଟିକେ ନନଭେଜ୍ ବନାମା ବୋଲି। ଆଉ ଆଜି ଆମେ ଚିକେନ୍ ବିରିୟାନୀ ବନାଲୁ। ମିଷ୍ଟର ପ୍ରଧାନ ସାଙ୍ଗେ ଆଜି ଆମେ ଭୁଜି କଲୁ, ନୂଆ ବରଷ ଭୁଜି। ଆଉ ଦେଖୁନ୍, ଇଆଡ଼େ ମୋର୍ ଚିକେନ୍ ହେଇଗଲାନ ଆଉ ମୁଇଁ ବିରିୟାନୀ ଲାଗି ବି ସବୁ ରେଡ଼ି କରିଦେଲିନ। ଆଉ ବିରିୟାନୀ ଦେଖୁନ୍, ଆଉ ମୁଇଁ ସବୁ ଲଞ୍ଚର ଲାଗି ରେଡ଼ି କରି ସାରିଲିନ। ଚିକେନ୍ କରି ଆଉ ଅଣ୍ଡା ଚିକେନ୍ ବିରିୟାନୀ ଆଉ ପିଆଜ ଶାଗ ଥିଲା, ଟିକେ ରାନ୍ଧିଦେଲି, ଆଉ ରାଇତା ଆଉ ପାପଡ଼। ଦେଖୁନ୍, କେତେ ସୁନ୍ଦର ଦିଶୁଛି ବିରିୟାନୀଟା। ଆଉ ମୁଇଁ ଏବେ ସବୁ ବାଢ଼ି ଦେଲିନ ଆଉ ଏବେ ଆମେ ଖାଇମୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ମୋର୍ ନନଭେଜ୍ ଥାଲି, ନ୍ୟୁ ଇୟର୍ ସ୍ପେଶିଆଲ୍ ଥାଲି।